ଚୀନ ଇତିମଧ୍ୟରେ ବିଶ୍ୱର ପ୍ରଥମ ଏଆଇ ଭାସମାନ ଦ୍ୱୀପ ନିର୍ମାଣ କରୁଥିବା ଜଣାପଡ଼ିଛି। 78,000 ଟନ୍ ଓଜନ ବିଶିଷ୍ଟ ଏହି ଭାସମାନ ଦ୍ୱୀପ ଯେକୌଣସି ପରମାଣୁ ଆକ୍ରମଣକୁ ସହ୍ୟ କରିପାରିବ। ଏହି ଦ୍ୱୀପରେ ସର୍ବାଧିକ 238 ଜଣ ବ୍ୟକ୍ତି 4 ମାସ ପର୍ଯ୍ୟନ୍ତ ସୁବିଧାରେ କାଳାତିପାତ କରିପାରିବେ। 2028 ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ସମୟ ସୀମା ଧାର୍ଯ୍ୟ କରାଯାଇଛି। ସମୁଦ୍ରରେ ଉଠୁଥିବା 7 ମିଟର ଉଚ୍ଚର ଢେଉ ଏବଂ କ୍ୟାଟାଗୋରୀ 17 ଟାଇଫୁନ୍ ମଧ୍ୟ ଏହି ଭାସମାନ ଦ୍ୱୀପର କୌଣସି କ୍ଷତି କରିପାରିବ ନାହିଁ ବୋଲି କୁହାଯାଉଛି। ଏହି ଭାସମାନ ଦ୍ୱୀପଟି ଆବଶ୍ୟକ ପଡ଼ିଲେ ସମୁଦ୍ର ଭିତରେ ଅଧା ବୁଡ଼ି ପାରିବ। ଏହି ଦ୍ୱୀପର ଉପର ଅଂଶରେ ନେଭିଗେସନ ଓ କମ୍ୟୁନିକେସନ କଣ୍ଟ୍ରୋଲ ସିଷ୍ଟମ ରହିଛି। ଏହି ଭାସମାନ ଦ୍ୱୀପର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 138 ଓ 85 ମିଟର। ସମୁଦ୍ର ଜଳସ୍ତର ଠାରୁ ଏହା 45 ମିଟର ଉପରେ ଭାସମାନ ଅବସ୍ଥାରେ ରହିବ ବୋଲି ଏହି ପ୍ରକଳ୍ପର ମୁଖ୍ୟ ଲିନ୍ ଝୋଙ୍ଗକୁଇନ୍ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ। ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।